ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ପାଠ 1 ପୂର୍ବ ପାଠର ଆଲୋଚନା। ଆମେ 1ରୁ 25 ଆଲୋଚନା କରିଥିଲେ, ବର୍ତ୍ତମାନ ଆମେ 26ରୁ ଆଲୋଚନା କରିବା। 26 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ 2 ଟଙ୍କାକୁ 3ଟି ହିସାବରେ କିଛି ସେଉ କିଣି ଗୋଟିକୁ 1 ଟଙ୍କା ହିସାବରେ ବିକ୍ରି କରିବାରୁ ତା'ର 20 ଟଙ୍କା ଲାଭ ହେଲା। ତ ସେ କେତୋଟି ସେଉ କିଣିଥିଲା? ଦେଖ କ'ଣ ବୁଝ ପ୍ରଶ୍ନଟା। 2 ଟଙ୍କାକୁ 3 ହିସାବରେ ସେଉ କିଣିଲା, କିଣିଲେ ତାର 20 ଟଙ୍କା ଲାଭ ହେଲା, ବୁଝିଲା? ତାହେଲେ କ'ଣ କରିବା? ସେ 3ଟି ସେଉର କିଣା ଦାମ କେତେ ଟଙ୍କା? 2 ଟଙ୍କା। ବିକ୍ରି ଦାମ ହେଲା 3 ଗୁଣନ 1 ସମାନ 3 ଟଙ୍କା। ତାହେଲେ ଲାଭ କଲା କେତେ? 3ରୁ 2 ଗଲା, 1 ଟଙ୍କା ସେ ଲାଭ କରୁଛି। ଆଉ ତାର ବିକ୍ରି ଦାମ ହେଉଛି, କିଣା ଦାମ 3 ଟଙ୍କା, ବିକ୍ରି ସରି କିଣା ଦାମ 2 ଟଙ୍କା ଯଦି ହୁଏ, ବିକ୍ରି ଦାମ 3 ଟଙ୍କା ହୁଏ। ମାନେ 1 ଟଙ୍କା ଲାଭ ହେଲେ ସେଉ ସଂଖ୍ୟା 3 ହେଉଛି। ଯଦି 1 ଟଙ୍କା ଲାଭ ହେବ, ତାହେଲେ ସେଉ ସଂଖ୍ୟା କେତେ ହେଲା? 3 ହେଲା। ତାହେଲେ 20 ଟଙ୍କା ଯଦି ଲାଭ ହେବ, ତାହେଲେ ସେଉ ସଂଖ୍ୟା କେତେ ହେବ? 3 ଗୁଣନ 20 ସମାନ 60, ବୁଝିହେଲା? 20 ଟଙ୍କା ସେ ଲାଭ କଲା, ତାହେଲେ ସେ ସେଉ ସଂଖ୍ୟା ହେବ 60। 27 ନମ୍ବର ପ୍ରଶ୍ନ, 18 ଟଙ୍କାକୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗରେ ଯେତେ ଟଙ୍କା ରହିବ, ଗୋଟିଏ ଭାଗରେ ଯେତେ ଟଙ୍କା ରହିବ ଅନ୍ୟ ଭାଗରେ ସେତେ 20 ପଇସା ରହିବ। କେଉଁ ଭାଗରେ କେତେ ସ୍ଥିର କର। ତ ଦେଖ, 1 ଟଙ୍କା, 1 ଟଙ୍କା ପ୍ଲସ୍ 0.20, ତାହେଲେ କେତେ ହେଲା? 1 ଟଙ୍କା 20 ପଇସା। ତାହେଲେ କ'ଣ 1 ଟଙ୍କା 20 ପଇସାରେ ଗୋଟେ ଟଙ୍କିଆ ଆଉ ଗୋଟିଏ 20 ପଇସା ରହିବ, ବୁଝିହେଲା? 1 ଟଙ୍କା 20 ପଇସା କ'ଣ ରହିବ? ଗୋଟେ 1 ଟଙ୍କିଆ ରହିବ ଆଉ 20 ପଇସା ରହିବ, ହଁ କି ନାହିଁ? ତାହେଲେ କେତେ ଟଙ୍କା? 18 ହରଣ 1 ଟଙ୍କା 20 ପଇସା, ତାହେଲେ 1800 ବାଇ 120, ତାହେଲେ କେତେ ହେଇଗଲା? 15। 15 ହେଇଗଲା। ତାହେଲେ ଅତଏବ ଗୋଟିଏ ଭାଗରେ 15ଟି ଟଙ୍କା ରହିଲା। ଗୋଟେ ଭାଗରେ ସେ କହୁଛି କେତେ? 15ଟି ଟଙ୍କା ରହିଲା। ତାହେଲେ ଅନ୍ୟ ଭାଗରେ କେତେ ରହିବ? 15ଟି 2 2 20 ପଇସା। ତାହେଲେ 15 ଗୁଣନ 2 20 ବାଇ 100 ହେଲା। ତାହେଲେ କେତେ ଟଙ୍କା ରହିଲା? 3 ଟଙ୍କା ରହିଲା। ଅନ୍ୟ ଭାଗରେ କେତେ ଟଙ୍କା? 3 ଟଙ୍କା, ବୁଝିହେଲା? ତାପରେ ଦେଖ 28 ନମ୍ବର ପ୍ରଶ୍ନ ହେଲା, କେଉଁ ଦଶମିକ ସଂଖ୍ୟାରୁ ଦଶମିକ ବିୟୋଗ କରି ବିୟୋଗ ଫଳକୁ 10 ଦ୍ୱାରା ଗୁଣନ କରି ଗୁଣଫଳରୁ ଦଶମିକ 175 ବିୟୋଗ କଲେ ବିୟୋଗ ଫଳ 1.825 ହେବ। ତାହେଲେ ଦେଖ ଏଠି ଉତ୍ତର ଦେଲା ସଂଖ୍ୟା ବିୟୋଗ 10 0.5 ଗୁଣନ 10 କେତେ ହେଲା? ଦଶମିକ ଏକ ତିନି ସରି 175, ତାହେଲେ କେତେ ହେଲା? 1.825। ତାହେଲେ ସଂଖ୍ୟା ମାଇନସ୍ 0.5 ଗୁଣନ 10 ସମାନ କେତେ ହେଲା? 1.825 ପ୍ଲସ୍ 0.175 ମିଶାଇ ଦେଲେ 2 ହେଲା। ସଂଖ୍ୟା କେତେ ହେବ? 0.5 ଯଦି ହେଲା 2 ବାଇ 10 ସମାନ ହେଇଗଲା କେତେ? 0 ବାଇ 0.2। ତାହେଲେ ସଂଖ୍ୟାଟି 0.5 ସମାନ ପ୍ଲସ୍ 0.2 କେତେ ହେଲା? 0.7। ସଂଖ୍ୟାଟି ହେଇଗଲା 0.7, ବୁଝିହେଲା? ତାପରେ ଦେଖ 29 ନମ୍ବର ପ୍ରଶ୍ନ, 0.52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଦେଖ 82 ମାଇନସ୍ 52 କରିଦେବା, ତାମାନେ କେତେ? ମାଇନସ୍ 1 ସମାନ ହେଲା 29ଟି ସଂଖ୍ୟା ଅଛି, ବୁଝିହେଲା? ଦେଖ କେତେ ସହଜ ନା? ତାପରେ ଦେଖ 30 ନମ୍ବର ଦେଲା 39ରୁ 79 ପର୍ଯ୍ୟନ୍ତ କେତେ ସଂଖ୍ୟା? ତାହେଲେ କ'ଣ ଫେଡ଼ିଦେବା, 39 ମାଇନସ୍ 79 ପ୍ଲସ୍ 1 ସମାନ 41ଟି ସଂଖ୍ୟା ଅଛି। କେତେ ସଂଖ୍ୟା ଅଛି? 41ଟି। ଆମେ ଜାଣିଲେ କେତୋଟି ସଂଖ୍ୟା ଅଛି? 41ଟି ସଂଖ୍ୟା ଅଛି, ବୁଝିହେଲା? 31 ନମ୍ବର ପ୍ରଶ୍ନ ଦେଲା 226ଟି ମିଠାଇକୁ 2 ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାରରେ ବଣ୍ଟାଯାଇପାରିବ? 264 ମାଇନସ୍ 1 ମାନେ 263 ପ୍ରକାରରେ, ବୁଝିହେଲା? ତାପରେ ଦେଲା 32 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 6 ହାର ସୁଧରେ 500 ଟଙ୍କାର 2/3 ମାସର ସରଳ ସୁଧ କେତେ ସେ ମାଗିଛି। ତାହେଲେ ସମୟ କ'ଣ ହେବ? 2 ବର୍ଷ 3 ମାସ ଟା କେତେ? 2.1/4 ବର୍ଷ, ଅର୍ଥାତ୍ 9/4 ବର୍ଷ। ସରଳ ସୁଧ କ'ଣ? ସରଳ ସୁଧ ଇକ୍ୱାଲ୍ ଟୁ ମୂଳ ଗୁଣନ ସମୟ ଗୁଣନ ହାର ବାଇ 100। ତାହେଲେ ଏଇଟା କ'ଣ ହେବ? 500 ବାଇ 100 ଗୁଣନ 9 ବାଇ 4 ଗୁଣନ 6, ତାହେଲେ 5 ଗୁଣନ 9 ଗୁଣନ 3 ବାଇ 2 ହେଇଗଲା। ତାହେଲେ ଏଇଟା କେତେ ହେଇଗଲା? 135 ବାଇ 2 ସମାନ 76 ଟଙ୍କା 50 ପଇସା। ତାପରେ 33 ନମ୍ବର କ'ଣ ହେଲା? ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେତେ ଟଙ୍କା 4 ବର୍ଷରେ 1470 ଟଙ୍କା ହୋଇଯିବ? ଉତ୍ତର ଦେଲା ସୁଧ କ'ଣ ହେବ? ମୂଳ ଗୁଣନ ସମୟ ଗୁଣନ ହାର ବାଇ 100। ମୂଳ ଗୁଣନ 4 ଗୁଣନ 10 ବାଇ 100, ତାହେଲେ ହେଇଗଲା 2 ବାଇ 5 ଗୁଣନ ମୂଳ। ସମୂଳ ସୁଧ କ'ଣ ହେବ? ମୂଳ ପ୍ଲସ୍ 2 ବାଇ 5 ମୂଳ। ସମୂଳ ସୁଧ ହେବ ମୂଳ ପ୍ଲସ୍ 2 ବାଇ 5 ମୂଳ, ତାହେଲେ ହେବ 5 ମୂଳ ପ୍ଲସ୍ 2 ମୂଳ ବାଇ 5 କ'ଣ ହେବ? 7 ବାଇ 5 ଗୁଣନ ମୂଳ, 7 ବାଇ 5 ଗୁଣନ ମୂଳ। ତାହେଲେ 7 ବାଇ 5 ଗୁଣନ ମୂଳ କେତେ? 147, ସରି, 1470 ଟଙ୍କା ହେଲା। ତାହେଲେ ମୂଳ କ'ଣ ହେବ? 1470 ଗୁଣନ 5 ବାଇ 7 ସମାନ ହେଲା 210 ଟଙ୍କା ଗୁଣନ 5। 210 ଟଙ୍କା ଗୁଣନ 5 ହେଇଗଲା, କେତେ ହେଲା? 1050 ଟଙ୍କା। ଟୋଟାଲ୍ ଉତ୍ତର ଆମେ ପାଇଲେ 1050 ଟଙ୍କା। ତାପରେ ଦେଖ, 34 ନମ୍ବର ପ୍ରଶ୍ନ ହେଲା, ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 325 ଟଙ୍କାର 4 ବର୍ଷରେ ସରଳ ସୁଧ 52 ଟଙ୍କା ହେବ? ଉତ୍ତର କ'ଣ ହେବ? ହାର 100 ଗୁଣନ ସୁଧ ବାଇ ମୂଳ ଗୁଣନ ସମୟ। ତାହେଲେ 100 ଗୁଣନ 52, 100 ଗୁଣନ 52 ବାଇ 325 ଗୁଣନ 4 ହେଲା 1000 ଗୁଣନ 13 ବାଇ 325 କେତେ ହେଲା? ସରି, 100 ଗୁଣନ 13 ବାଇ 325, 100 ବାଇ 25 କଟିକି, ତାହେଲେ 100 ବାଇ 25ଟା କେତେ? 4 ହେଇଯିବ। ତାହେଲେ କେତେ ପାଇଲେ? ଶତକଡ଼ା 4, ଶତକଡ଼ା 4। 35 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 8 ହାର ସୁଧରେ 600 ଟଙ୍କାର କେତେ ସମୟରେ ସରଳ ସୁଧ 240 ଟଙ୍କା ହେବ? ଉତ୍ତର କ'ଣ ହେବ? ସମୟ ଇକ୍ୱାଲ୍ ଟୁ 100 ଗୁଣନ ସୁଧ ବାଇ ମୂଳ ଗୁଣନ ହାର। ତାହେଲେ ହେଲା 100 ବାଇ 240, 100 ବାଇ, ସରି, 100 ଗୁଣନ 240 ବାଇ 600 ଗୁଣନ 8। ହେଇଗଲା 1 ବାଇ 6 ଗୁଣନ 30। 1 ବାଇ 6 ଗୁଣନ 30ଟା କେତେ ହେଲା? 5 ବର୍ଷ ହେଇଗଲା। ଉତ୍ତର ପାଇଲେ 5 ବର୍ଷ। 36 ନମ୍ବର ପ୍ରଶ୍ନ ହେଲା, ତିନୋଟି ଗାମୁଛା ଆଉ ଚାରୋଟି ଗଞ୍ଜିର ମୂଲ୍ୟ 70 ଟଙ୍କା। ଦୁଇଟି ଗାମୁଛା ଆଉ ତିନୋଟି ଗଞ୍ଜିର ମୂଲ୍ୟ 80 ଟଙ୍କା। ତେବେ ଗୋଟିଏ ଗଞ୍ଜିର ମୂଲ୍ୟ କେତେ ସେ ମାଗିଛି। ଦେଖ, କହିଲା ତିନୋଟି ଗାମୁଛା ପ୍ଲସ୍ ଦୁଇଟି ଗଞ୍ଜିର ମୂଲ୍ୟ 70 ଟଙ୍କା ହେଲେ ଦୁଇଟି ଗାମୁଛା ପ୍ଲସ୍ ତିନୋଟି ଗଞ୍ଜିର ମୂଲ୍ୟ କେତେ? 80 ଟଙ୍କା। ତାହେଲେ ପାଞ୍ଚଟି ଗାମୁଛା ଆଉ ପାଞ୍ଚଟି ଗଞ୍ଜିର ମୂଲ୍ୟ କେତେ ହେବ? 70 ଟଙ୍କା ବାଇ 80 ଟଙ୍କା କେତେ ହେଲା? 150 ଟଙ୍କା। ଅତଏବ ଏକଟି ଗାମୁଛା ପ୍ଲସ୍ ଏକଟି ଗଞ୍ଜିର ମୂଲ୍ୟ କେତେ? 150 ହରଣ 5 ସମାନ 30 ଟଙ୍କା। ତାହେଲେ ଦୁଇଟି ଗାମୁଛା ଦୁଇଟି ଗଞ୍ଜିର ମୂଲ୍ୟ କେତେ? ଦୁଇଟି ଗାମୁଛା ଆଉ ଦୁଇଟି ଗଞ୍ଜିର ମୂଲ୍ୟ ହେଲା 30। 30 ଗୁଣନ 2 ସମାନ 60 ଟଙ୍କା। ଦୁଇଟି ଗାମୁଛା ପ୍ଲସ୍ ତିନୋଟି ଗଞ୍ଜିର ମୂଲ୍ୟ 80 ଟଙ୍କା। ତାହେଲେ ଦୁଇଟି ଗାମୁଛା ପ୍ଲସ୍ ତିନୋଟି ଗଞ୍ଜିର ମୂଲ୍ୟ କେତେ ହେବ? ଦୁଇଟି ଗାମୁଛା ପ୍ଲସ୍ ତିନୋଟି ଗଞ୍ଜିର ମୂଲ୍ୟ ହେବ 60 ଟଙ୍କା। ବିୟୋଗ କଲେ ଏକଟି ଗଞ୍ଜିର ମୂଲ୍ୟ, ଯଦି ବିୟୋଗ କରିବା, ଏକଟି ଗଞ୍ଜିର ମୂଲ୍ୟ 80 ମାଇନସ୍ 60, 80 ମାଇନସ୍ 60 କେତେ ହେଲା? 20 ଟଙ୍କା। 37 ନମ୍ବର ପ୍ରଶ୍ନ କରିଥିଲା, 1000 ମଧ୍ୟରେ କେଉଁ କେଉଁ ସଂଖ୍ୟା 100 ଆଉ 150 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ଉତ୍ତର 100 150ର ଲସାଗୁ 300। ସଂଖ୍ୟା ଗୁଡ଼ିକ 300 ଗୁଣନ 1 ହେଲା 300, 300 ଗୁଣନ 2 ହେଲେ 600, 300 ଗୁଣନ 3 ହେଲେ 900। ବୁଝିହେଲା? ବର୍ତ୍ତମାନ ଦେଖ 38 ନମ୍ବର ପ୍ରଶ୍ନ, 389 ଗୁଣନ 742 ମାଇନସ୍ 289 ଗୁଣନ 742 କେତେ ହେବ? ତାହେଲେ 389 ପ୍ରଥମେ 742 ଗୁଣିଦେଲେ ଏତିକି ଦେଇଛି। ଆମେ ଏଠି କ'ଣ କରିବା? କମନ୍ ନେବା। କେଉଁଟା କମନ୍? 742କୁ ଏତିକି ମାଇନସ୍ ଏତିକି, ମାନେ 389 ମାଇନସ୍ 889, ଏଇଟା ସହଜ ହେବ। 742 ଗୁଣନ ଏତିକି ମାନେ 100, ତାହେଲେ ଏତିକି ହେଇଗଲା କେତେ? 74,200। ବୁଝିହେଲା? ତାପରେ ଦେଖ 39 ନମ୍ବର ପ୍ରଶ୍ନ ଦେଲା, 78,912 ଗୁଣ 999ଟା କେତେ ହେବ? ଦେଖିବା। ତାହେଲେ କ'ଣ କରିବା? ଏଠି 7 8 9 1 1 9 9 9 ମାଇନସ୍ 7 8 9 1 1କୁ ଫେଡ଼ିଦେଲେ ଏତିକି ମିଳିଲା, ସେତିକି ହେବ। ତାହେଲେ 7 8 8 3 3 0 8 8। ବୁଝିହେଲା? ଏତିକି ଉତ୍ତର ମିଳିଲା। ବର୍ତ୍ତମାନ ଦେଖିବା 40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନ କ'ଣ? ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳ ଯଦି 99 ହୁଏ, ତାହେଲେ ସଂଖ୍ୟା ତିନୋଟି ସ୍ଥିର କର। ତିନିଟି ଏକାନ୍ତର ସଂଖ୍ୟାର ଯୋଗଫଳ ଯଦି 99, ମଧ୍ୟମ ସଂଖ୍ୟାଟି କ'ଣ ହେବ? 99ରୁ ଆମେ 3 ହରିଦେବା, ତାହେଲେ 33 ହେଲା। ତାହେଲେ ପ୍ରଥମ ସଂଖ୍ୟାଟି ହେବ 33 ମାଇନସ୍ 2 ସମାନ 31। ତୃତୀୟ ସଂଖ୍ୟାଟି ହେବ 33 ପ୍ଲସ୍ 2 ସମାନ 35। ବୁଝିଲା? ସଂଖ୍ୟା ଗୁଡ଼ିକ 31, 31, 31, 33 ଆଉ 35। ବୁଝିହେଲା ନା? 41 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ପାତ୍ରର 2/3 ଅଂଶ ଜଳପୂର୍ଣ୍ଣ ଥିଲା। ତହିଁରୁ 18 ଲିଟର ଜଳ ବାହାର କରିଦେବାରୁ ପାତ୍ରରେ ଆଉ 1/6 ଅଂଶ ପୂର୍ଣ୍ଣ ରହିଲା। ସେ ପାତ୍ରରେ କେତେ ଲିଟର ଜଳ ତାହେଲେ ରହିବ? ତାହେଲେ 2/3 ମାଇନସ୍ 1/6 ସମାନ କେତେ ହେଇଯିବ? ଏଇଟା ହେବ 4 ବାଇ 1 ମାଇନସ୍ 6, 3 ବାଇ 6, 1/2 ହେଇଗଲା ଏତିକି। 1/2 ଯଦି ହେଲା, ତାହେଲେ 1/2 ଅଂଶଟା କେତେ? 18 ଲିଟର। ତାହେଲେ ଅତଏବ ପାତ୍ରରେ ପାଣି ରହିବ 18 ଗୁଣନ 2, 18 ଗୁଣନ 2 ସମାନ 36 ଲିଟର। ବୁଝିହେଲା? ତାପରେ ଦେଖିବା 42 ନମ୍ବର ପ୍ରଶ୍ନ। 42 ନମ୍ବର ପ୍ରଶ୍ନ କ'ଣ? 29.39 ବାଇ 40 ଗୁଣନ 40ଟା କେତେ ହେବ? ତାହେଲେ 30 ମାଇନସ୍ 29.39 ବାଇ 40, 1 ବାଇ 40 ହେବ। ତାହେଲେ 1 ବାଇ 40 40 40 କଟିଗଲା, 1 ହେଇଗଲା ଏଠି ନାଇଁ କି? 30 ଗୁଣ 40 ସମାନ 1200। 30ରେ 40 ଗୁଣ ଦେଲେ କେତେ ହେବ? 30ରେ 40 ଗୁଣ ଦେଲେ 1200। 1200ରୁ 1 ଗଲେ 1199। 1200ରୁ ପୁଣି 1 ଗଲେ 1199। ତାହେଲେ 29.39 ବାଇ 40 ଗୁଣନ 40, 30 ମାଇନସ୍ 1 ବାଇ 40 ଗୁଣନ 40 କେତେ ହେବ? 30 ଗୁଣନ 40 ମାଇନସ୍ 1 ବାଇ 40 ଗୁଣନ 40। 40 40 କଟିଗଲା। 1200 ମାଇନସ୍ 1 କେତେ ହେବ? 1199। 1200ରୁ 1 ଗଲେ କେତେ ହେବ? 1199। 40 ନମ୍ବର କ'ଣ ହେବ? 26.08 ପ୍ଲସ୍ 23.75 ପ୍ଲସ୍ ଏତିକି କେତେ? 50। ତାହେଲେ କେତେ ହେବ ସଂଖ୍ୟାଟି? 50 ମାଇନସ୍ 26.08 ମାଇନସ୍ 23.75 ହେଲା 23.92 ମାଇନସ୍ 23.75, 0.17 ଉତ୍ତର। ତାପରେ ହେଲା 44 ନମ୍ବର ପ୍ରଶ୍ନ। ଜଣେ ବ୍ୟକ୍ତି ଦିନକୁ 2.8 ଲିଟର ପାଣି ପିଅନ୍ତି, ତାହେଲେ 50 ଜଣଙ୍କ ପାଇଁ କେତେ ଲିଟର ପାଣି ଆବଶ୍ୟକ? ଜଣେ ବ୍ୟକ୍ତି ଯଦି 2.8 ପିଅନ୍ତି, ତାହେଲେ 50 ଗୁଣନ ସେତିକି, 50 ଜଣ ପିଇବ ମାନେ 50 ଗୁଣ 2.8 ସମାନ 100 ଗୁଣନ 2.8 ବାଇ 2 ହେଇଗଲା। ତାମାନେ କେତେ ହେଲା? 280 ଗୁଣିତ 280 ବାଇ 2 ସମାନ କେତେ ହେଲା? 140 ଲିଟର। ବୁଝିହେଲା? 140 ଲିଟର। 45 ନମ୍ବର ପ୍ରଶ୍ନ। ଜଣେ ଦୋକାନୀ 50 ମିଟର କନା ବିକ୍ରି କରି 10 ମିଟର କନାର ମୂଳ କିଣା ଯେତେ ସେତିକି ଲାଭ କଲା। ସେ ଶତକଡ଼ା ତାହେଲେ କେତେ ଲାଭ କଲା? ଉତ୍ତର, 50 ଲିଟର କନାରେ ଲାଭ କେତେ? 10 ମିଟର କନାର କିଣା ଦାମ। ତାହେଲେ 100 ମିଟର କନାରେ ଲାଭ ହେବ କେତେ? 10 ମିଟର କହିଲା, ତାହେଲେ 100, ସେ କହିଲା 100। ଦେଖ, ଯଦି 100 ମିଟର ଲାଭ ହେଉଛି 10 ଗୁଣନ 20, 100 ମିଟର କନାରେ ଲାଭ ହେଲା କେତେ? 10 ଗୁଣନ 20 ହେଇଗଲା। ଆମେ କେତେ ପାଇଲେ? 2 ମିଟର। ତାହେଲେ କହିଲା ତୁମେ ଶତକଡ଼ା କେତେ ଆମର ଲାଭ ହେଲା? 20% ଲାଭ ହେଲା। ବୁଝିହେଲା? 46 ନମ୍ବର ପ୍ରଶ୍ନ। ଜଣେ ଦୋକାନୀ 25 ମିଟର କନା ବିକ୍ରି କରି 10 ମିଟର କନାର ବିକ୍ରି ଦର ଯେତିକି ସେତିକି ଲାଭ କଲା। ସେ ଶତକଡ଼ା କେତେ ଲାଭ କଲା? ଉତ୍ତର ହେବ 50 ମିଟର ମାଇନସ୍ 10 ମିଟର ସମାନ 40 ମିଟର। ତେଣୁ 40 ମିଟର କନାର ଲାଭ 10 ମିଟର ହେଲେ ଶତକଡ଼ା ଲାଭ କେତେ ହେବ? 10 ବାଇ 40 ଗୁଣନ 100 ସମାନ 25% ଲାଭ। କେତେ ଲାଭ କଲା ସେ? 25%। 47 ନମ୍ବର ପ୍ରଶ୍ନ। ଜାଳେଣୀ କାଠ କୁଇଣ୍ଟାଲ ପ୍ରତି 90 ଟଙ୍କା ଦରରେ 9 କିଗ୍ରା କାଠର ମୂଲ୍ୟ କେତେ? 100 କିଗ୍ରା ଜାଳେଣୀ କାଠର ଦାମ ଯଦି 90 ଟଙ୍କା ହୁଏ, ତାହେଲେ 10 କିଗ୍ରା ଜାଳେଣୀ କାଠର ଦାମ କେତେ ହେବ? 90 ହରଣ 10 ମାନେ 9 ଟଙ୍କା ହେବ। 90 ହରଣ 10 ହେଲେ 9 ଟଙ୍କା। ତାହେଲେ 90 କିଗ୍ରା ଜାଳେଣୀ କାଠର ଦାମ କେତେ ହେବ? 9 ଗୁଣନ 9 ସମାନ 81 ଟଙ୍କା। 9 ଗୁଣନ 9 ସମାନ କେତେ? 81 ଟଙ୍କା। 48 ନମ୍ବର ପ୍ରଶ୍ନ। କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତା'ର 3 ଗୁଣ କମ୍? ତାହେଲେ 72 ମାଇନସ୍ 40, କେତେ? 32। ଏକ ଗୁଣ ବେଶୀ ହେଲେ 3 ଗୁଣ କମ୍ ହେଉଛି। ଯଦି ଗୋଟେ ଗୁଣ ଯଦି ବେଶୀ ହେଉଛି, 3 ଗୁଣ କମ୍ ହେଉଛି। ଏକ ଗୁଣ ପ୍ଲସ୍ 3 ଗୁଣ, ତାହେଲେ 4 ଗୁଣକୁ 32। ଏକ ଗୁଣ କେତେ ହେବ? 32 ବାଇ 4 ସମାନ 8। ତାହେଲେ ସଂଖ୍ୟାଟି 40 ପ୍ଲସ୍ 8 ସମାନ 48। ବୁଝିହେଲା? 49 ନମ୍ବର ପ୍ରଶ୍ନ। 23.40 1.50 ହରଣ କେତେ ହେଲେ 0.249 ହେବ? ତାହେଲେ ଦେଖ, 23.40 ଏତିକି ମିଶାଇଦେବା ପ୍ରଥମେ, କେତେ ହେଲା? 24.90 ପାଇଲେ। ତାହେଲେ ସଂଖ୍ୟାଟି କେତେ? 24.90 ହରଣ 0.249। ତାହେଲେ କେତେ ହେଇଗଲା? ଏତିକି ହରିଦେଲେ ପାଇଲେ 249 ବାଇ 900 ବାଇ 249। ତାହେଲେ ଏଇଟା କଟିଗଲେ କେତେ ହେଇଯିବ? 100। ବୁଝିଲା? ତାହେଲେ 100 ପାଇଲେ ଆମେ ଉତ୍ତର। ବର୍ତ୍ତମାନ ଦେଖ 50 ନମ୍ବର ପ୍ରଶ୍ନ। ଟଙ୍କାକୁ 15ଟି ଲେଖାଏଁ ଲେମ୍ବୁ କିଣି ଟଙ୍କାକୁ 12ଟି ହିସାବରେ ବିକ୍ରି କଲେ ଜଣେ ବେପାରୀ 10 ଟଙ୍କା ଲାଭ କଲା। ତାହେଲେ ସେ କେତୋଟି ଲେମ୍ବୁ ବିକ୍ରି କଲା? ବୁଝିପାରୁଛ ନା? ତ କହିଲା ସେ 15ଟା ଲେମ୍ବୁକୁ 15, ତାହେଲେ 12 ଲସାଗୁ କେତେ? 60। 60ଟି ଲେମ୍ବୁର କିଣା ଦାମ କେତେ? 60ଟି ଲେମ୍ବୁର କିଣା ଦାମ ହେଲା 60 ବାଇ 15 ସମାନ କେତେ? 4ଟି। କିଣା ଦାମ ହେଲା 4 ଟଙ୍କା। 60ଟି ଲେମ୍ବୁର ବିକ୍ରି ଦାମ କେତେ? କେତେ ଟଙ୍କା ହିସାବରେ ସେ ବିକୁଛି? 12 ଟଙ୍କା ନାଇଁ କି? 60 ବାଇ 12 ତାହେଲେ 5 ଟଙ୍କା। ତାହେଲେ ଲାଭ କେତେ ହେଲା? ତାର ଲାଭ ହେଲା ଗୋଟେ ଟଙ୍କାଟେ ଲାଭ କଲା। 5 ମାଇନସ୍ 4 ବିକ୍ରି ଲାଭ କେମିତି ବାହାର କରିବା? ତାର କିଣା ଦାମ ମାଇନସ୍ ବିକ୍ରି ଦାମ। ତାହେଲେ 50ରୁ 4 ଗଲା, କେତେ ହେଲା? 1 ଟଙ୍କା ଲାଭ ହେଲା। 1 ଟଙ୍କା ଲାଭ କଲେ ଲେମ୍ବୁ ସଂଖ୍ୟା ହେଲା 60। ଯଦି ସେ ଟଙ୍କାଟେ ଲାଭ କରୁଛି, ତାହେଲେ ଲେମ୍ବୁ ସଂଖ୍ୟା କେତେ ହେଉଛି?
60। ତାହେଲେ 10 ଟଙ୍କା ଲାଭ କଲେ ଲେମ୍ବୁ କେତେ? 60 ଗୁଣନ 100 ସମାନ 600, ବୁଝିଲେ? ତାହେଲେ ଅତଏବ ସେ 600ଟି ଲେମ୍ବୁ ବିକିଥିଲା, ବୁଝିଲା?